ମୋ ଭିଡ଼ିଓକୁ ଟ୍ରୋଲ୍ କରିବାକୁ ଆସିଛ, ତମେ ନିଜେ ପରା ପଢ଼ି ଜାଣିନ। ପଢ଼ିଲା ବେଳେ ଛନ୍ଦି ପଢ଼ୁଛ, ଠିକ୍ରେ ପଢ଼ି ଆସୁନି ତମକୁ।
Cattling and transporting of stray and stray and stray and stray and
ଦେଖୁଥିବେ ଆପଣମାନେ, ଭାଇ ଜଣକ ଯେଉଁ ସାଧାରଣ ୱାର୍ଡ଼ STRAY, stray, stray ଶବ୍ଦକୁ ସେ ଉଚ୍ଚାରଣ କରିପାରୁନାହାନ୍ତି। ସେ ୱାର୍ଡ଼ ଗୁଡ଼ା କହୁଛନ୍ତି, ଅନ୍ୟାନ୍ୟ ଉଚ୍ଚାରଣ କରି କହୁଛନ୍ତି, କିନ୍ତୁ
ଏକ ପୂର୍ବ ଭିଡ଼ିଓରେ ଗୋଟେ କ'ଣ ଓଡ଼ିଆରେ ଲେଖୁଥିଲ, ଓଡ଼ିଆରେ ବି ଠିକ୍ରେ ଲେଖି ଆସୁନି ତମକୁ, ଇଂଲିଶ ତ ବହୁତ ଦୂରର କଥା। କେମିତି ଏମିତି ସବୁ ହେଇଯାଉଛି? ତାହେଲେ ଅର୍ଣ୍ଣବ ଗୋସ୍ୱାମୀଙ୍କ ତଥ୍ୟ ଭୁଲ, ଅପେଡ଼ା ତଥ୍ୟ ଭୁଲ, କାଶୀପୀଠର ଶଙ୍କରାଚାର୍ଯ୍ୟ ତାଙ୍କର ତଥ୍ୟ ଭୁଲ, ଦ ହିନ୍ଦୁ, ଦ ଟାଇମ୍ସ ଅଫ୍ ଇଣ୍ଡିଆ ୟାଙ୍କର ତଥ୍ୟ ମଧ୍ୟ ଭୁଲ, କେବଳ ନାଲି ଗାମୁଛାଟି ଠିକ୍ କହୁଛି। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଶଙ୍କର ମାଡ଼ ଜାଗା ଦେଖି ବାଜିବ ସଲିଡ୍ ବାଜିବ ଏଇ ପ୍ରୋଗ୍ରାମକୁ। ଏଇ ପ୍ରୋଗ୍ରାମରେ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ସେ କଥାଟି ହେଉଛି, ମୁଁ ମନସ୍ଥ କରିଥିଲି ଆଉ ପଲିଟିକାଲ ପୋଷ୍ଟ କରିବି ନାହିଁ, କମେଡ଼ି କରିବି। ଗୀତ ତ କରୁଛି, କମେଡ଼ି କରିବି ଏବଂ ତା ସହିତ ପିଲାମାନଙ୍କ ପାଖକୁ ଟିକେ ଫେରିବା ପାଇଁ ବହୁତ ଇଚ୍ଛା ହେଉଥିଲା। ଫିଜିକ୍ସ ମଧ୍ୟ ଷ୍ଟାର୍ଟ କରିବା ପାଇଁ ବହୁତ ମନ ହେଉଥିଲା, ଫିଜିକ୍ସ ମ୍ୟାଥମେଟିକ୍ସ ତାକୁ ବି ଷ୍ଟାର୍ଟ କରିଥାନ୍ତି, ପଲିଟିକାଲ ପୋଷ୍ଟ ଆଉ କରିନଥାନ୍ତି। କିନ୍ତୁ ଗୋଟେ ନାଲି ଗାମୁଛା ତାର କ'ଣ କରିଛି ନା, ମୁଁ ଯେଉଁ ଏକ୍ସପୋଜ କରିଥିଲି ନରେନ୍ଦ୍ର ମୋଦି ସରକାରଙ୍କୁ ଗୋମାଂସ ବିକ୍ରିରେ ମୋଦି ସରକାର ଆଗରେ, ପୁରା ତଥ୍ୟ ଭିତ୍ତିକ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଓପେଡ଼ା ଅନୁସାରେ ମୁଁ ତାକୁ ଏକ୍ସପୋଜ କରିଥିଲି। ଏବଂ ସିଏ କ'ଣ କରିଛି ନା, ସେ ଭିଡ଼ିଓଟାକୁ ପୁରା ଦେଖେଇ ନାହିଁ, ମାନେ ସେ ଭିଡ଼ିଓଟାକୁ ପୁରା ନିଜ ଯେଉଁଟା ସେ ହେଉଛି ନାଲି ଗାମୁଛା ପ୍ରଚାର କରୁଛି ସେଥିରେ ସେ ଦେଖେଇ ନାହିଁ, ପୁରା ଭିଡ଼ିଓର ଡାଟାଟାକୁ ମଝିରୁ କାଟି ଦେଇଛି। ମଝିରୁ କାଟିକିରି କହୁଛି କ'ଣ ନା, ବିଫ୍ ମାନେ ହେଉଛି ମଇଁଷି ମାଂସ, ଗୋ ମାଂସ ନୁହେଁ। ଆଚ୍ଛା, ଏଇଠି ଗୋଟିଏ ପ୍ରଶ୍ନ ତା ଭିଡ଼ିଓ ଦେଖିଲା ପରେ ମନରେ ବହୁତ ଉଙ୍କି ମାରୁଛି, ଯେଉଁଟାକୁ ମୁଁ ଷ୍ଟେପ୍ ୱାଇଜ୍ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବାକୁ ଚାହୁଁଛି। ଯେଉଁ ତଥ୍ୟ ଆଧାରରେ ସେ କହୁଛି ଯେ ବିଫ୍ ମାନେ କେବଳ ମେଣ୍ଢା, ଆମର ମଇଁଷି ମାଂସ ଭାରତ ଏକ୍ସପୋର୍ଟ କରୁଛି, ସେ ତଥ୍ୟଟା ଜି ନ୍ୟୁଜ୍ର ଗୋଟେ ଭିଡ଼ିଓ କ୍ଲିପ୍ ସେ ଦେଖାଉଛି। ଜି ମିଡ଼ିଆର ମାଲିକ ସୁଭାଷ ଚନ୍ଦ୍ରା ବିଜେପିର ଜଣେ ସାଂସଦ। ଯଦି ବିଜେପିର ସାଂସଦ ସୁଭାଷ ଚନ୍ଦ୍ରା, ତାହେଲେ ଜି ନ୍ୟୁଜ୍ କେବେ ବି ବିଜେପି ଏଗେନଷ୍ଟରେ କିଛି ପ୍ରଚାର କରିବ କି? ଚାନ୍ସ ନାହିଁ, କେବେ କରିବନି। ଆଚ୍ଛା, ଜି ନ୍ୟୁଜ୍ର ରିପୋର୍ଟ ଅନୁସାରେ କ'ଣ କହୁଛି ସିଏ ନା, ଭାରତ ବିଫ୍ ଯେଉଁ ସପ୍ଲାଏରେ ବର୍ତ୍ତମାନ 3 ନମ୍ବରରେ ଅଛି। 2014ରୁ 2016 ମସିହାରେ ମୋଦି ସରକାର 1 ନମ୍ବରରେ ଥିଲା, ବର୍ତ୍ତମାନ 3 ନମ୍ବରରେ ଅଛି। ଆଚ୍ଛା, ଯଦି 3 ନମ୍ବରରେ ଅଛି, ଆପଣମାନଙ୍କୁ ଟାଇମ୍ସ ଅଫ୍ ଇଣ୍ଡିଆର ଗୋଟେ ରିପୋର୍ଟ ମୁଁ ଦେଖାଉଛି। ଭାରତ ବର୍ଷରେ 2019ରେ ଯେଉଁ ସର୍ଭେ କରାଯାଇଥିଲା, ସେଇ ସର୍ଭେ ଅନୁସାରେ ଭାରତରେ ଯେତିକି ଅଛନ୍ତି, ଆମେ ଦେଖିଲେ ମହିଷୀ ସଂଖ୍ୟା ଅଧିକା କି ଗାଈ ସଂଖ୍ୟା ଅଧିକା, ଦେଖାଗଲା ଗାଈ ସଂଖ୍ୟା ଅଧିକ ଅଛନ୍ତି। ଯଦି ଗାଈ ସଂଖ୍ୟା ଅଧିକ ଅଛନ୍ତି, ତାହେଲେ ମଇଁଷି ମାଂସ କେବଳ ସପ୍ଲାଏ କରିକି ଭାରତ 3 ନମ୍ବର ର୍ୟାଙ୍କରେ କେମିତି ହେଇଗଲା? ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି ଟାଇମ୍ସ ଅଫ୍ ଇଣ୍ଡିଆର ରିପୋର୍ଟ। ଏ ଟାଇମ୍ସ ଅଫ୍ ଇଣ୍ଡିଆର ରିପୋର୍ଟ ଅନୁସାରେ ଆମର ଗାଈ ସଂଖ୍ୟା ଅଛନ୍ତି ଅଧିକା ମଇଁଷି ସଂଖ୍ୟା ଠାରୁ, 18% ଅଧିକା ଅଛନ୍ତି ଗାଈ ସଂଖ୍ୟା ମଇଁଷି ସଂଖ୍ୟା ଠାରୁ। ତାହେଲେ ଇଏ ତଥ୍ୟ ବି ଭୁଲ। ଯଦି ଏ କଥାଟା ବି ସତ, ଏଇଠି ଆଉ ଗୋଟେ ପ୍ରଶ୍ନ ଉଠୁଛି, ଗାଈ ଦେହରେ ଭଗବାନ ଅଛନ୍ତି, କ'ଣ ମଇଁଷି ଦେହରେ ନାହାନ୍ତି କି? ମଇଁଷି କଟିଲା ବେଳେ କ'ଣ ଜୀବ ଦେହରେ ତା କ'ଣ ସେଠି ନାହିଁ, ଭଗବାନ ନାହାନ୍ତି? ଇଏ ଗୋଟେ ପ୍ରଶ୍ନ। ସେକେଣ୍ଡ ଜିନିଷ, ଅର୍ଣ୍ଣବ ଗୋସ୍ୱାମୀ ତାଙ୍କର ଗୋଟେ ଶୋରେ ଏକ୍ସପୋଜ କରିଛନ୍ତି କ'ଣ ନା, ଭାରତର ଯେତିକି ବିଫ୍ ସପ୍ଲାଏ ହେଉଛି ତା ଭିତରୁ 62% ମାଂସ ହେଉଛି ଗୋମାତାର ବା ଗାଈର।
Bullocks. India in 2007, the number is going up. Fifth largest meat producer in the world, 6.3 million tons. 62% of this was cow meat, 31% of this was cattle meat. All this continued in all the years of the Atal Bihari Vajpayee Sarkar. And in the 10 months of the Modi Sarkar, the exports of beef have gone up. You can't keep encouraging people to export beef and then say we protect cows, which means you can kill cows as long as you send the beef abroad.
That's right.
The Narendra Modi government should immediately bring an ordinance to ban all export of beef. Bring an ordinance. Ban alcohol if you want to ban beef.
ତାହେଲେ ସିଏ ବି ଏ କଥାଟା ମିଛ କହୁଛନ୍ତି, କେବଳ ନାଲି ଗାମୁଛା ସତ କହୁଛି। ଆଚ୍ଛା, ଜଗତଗୁରୁ ଶଙ୍କରାଚାର୍ଯ୍ୟ ସେ ମଧ୍ୟ ମୋଦିଙ୍କ ଉପରେ ଏକ୍ସପୋଜ କରିଛନ୍ତି। କେମିତି ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ। ଟାଇମ୍ସ ଅଫ୍ ଇଣ୍ଡିଆରେ ଛପା ହେଇଥିଲା, ସ୍ୱରୂପାନନ୍ଦ ସରସ୍ୱତୀ ମହାରାଜ ଯିଏ ଅଛନ୍ତି କାଶୀ ପୀଠର ଜଗତଗୁରୁ ଶଙ୍କରାଚାର୍ଯ୍ୟ, ତାଙ୍କର ଷ୍ଟେଟମେଣ୍ଟ ସେ କ'ଣ ଲେଖିଛନ୍ତି। "मोदी है तो मुमकिन है" slogan by BJP man Shankaracharya of Jyotish and Dwarika Sharda Peeth Swami Swarupananda Saraswati said, "Of course, ये वही मोदी जी हैं जो गुजरात में मुख्यमंत्री रहते हुए बड़ी भाव भंगिमा के साथ भाषण में कहते थे कि देश में हो रही गो हत्या को देखकर मेरा हृदय जल रहा है, पर वही मोदी जी ने प्रधानमंत्री बनने के बाद देश को गो मांस का सबसे बड़ा निर्यातक देश बना दिया और मोदी जी के लोग बड़े गर्व से कहते हैं कि मोदी है तो मुमकिन है। हम पूछना चाहते हैं कि किन चीज़ों के लिए गर्व किया जा रहा है?" ଇଏ ଶଙ୍କରାଚାର୍ଯ୍ୟଙ୍କର ଷ୍ଟେଟମେଣ୍ଟ। ତାମାନେ ଯେତେବେଳେ ତମେ ଗୁଜରାଟର ଚିଫ ମିନିଷ୍ଟର ଥିଲ, ସେତେବେଳେ ଗୋ ହତ୍ୟା ଉପରେ କଂଗ୍ରେସ ସରକାର ଉପରେ ଆଲିଗେସନ୍ ଲଗାଉଥିଲ ଏବଂ ଦୁଃଖ ପ୍ରକାଶ କରୁଥିଲ ଭାବ ଭଙ୍ଗିମା ଦେଇକିରି। ଆଜି ତମେ ପ୍ରଧାନମନ୍ତ୍ରୀ ହେଲା ପରେ ଭାରତ କେମିତି ଗୋମାଂସ ରପ୍ତାନୀରେ ଏକ ନମ୍ବରରେ ପହଞ୍ଚିଲା, ଏ କଥା ସେ ଜାଣିବାକୁ ଚାହିଁଛନ୍ତି। ଇଏ ହେଉଛନ୍ତି ସ୍ୱରୂପାନନ୍ଦ ସରସ୍ୱତୀ ମହାରାଜ, ଯିଏକି କାଶୀ ପୀଠର ଶଙ୍କରାଚାର୍ଯ୍ୟ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ଆସନରେ ଅଧିଷ୍ଠିତ। ଯଦି ଗୋମାଂସ ଚାଲାଣ ହେଉନାହିଁ, ତାହେଲେ ଶଙ୍କରାଚାର୍ଯ୍ୟଙ୍କ ଷ୍ଟେଟମେଣ୍ଟ ତାହେଲେ ମିଛ। ଅନ୍ଧଭକ୍ତମାନେ ଟିକେ ଶଙ୍କରାଚାର୍ଯ୍ୟଙ୍କ ଷ୍ଟେଟମେଣ୍ଟକୁ ଭୁଲ ପ୍ରମାଣିତ କର, ତାପରେ ମୋ ପାଖକୁ ଆସିବ। ଏବେ ଦେଖନ୍ତୁ ଦ ହିନ୍ଦୁ ନ୍ୟୁଜ୍ ପେପର। ଏଇ ନ୍ୟୁଜ୍ ପେପରର ଷ୍ଟେଟମେଣ୍ଟଟା ମୁଁ ଦେଖୁଛି, ଦେଖେଇବାକୁ ଆପଣମାନଙ୍କୁ ଚାହିଁବି। କ'ଣ ଲେଖିଛି? "India on top. India retain its top spot as world's largest exporter of beef, according to data released by US Department of Agriculture, and has extended its lead over its next." ଆମେ ବର୍ତ୍ତମାନ ଦେଖିବା ବିଜେପି କେତେ ଟଙ୍କା ଫଣ୍ଡ ପାଉଛି କଂସେଇଖାନା ପାଖରୁ, ପାର୍ଟି ଫଣ୍ଡ। ତାକୁ ଆମେ ଗୁଗଲରେ ସର୍ଚ୍ଚ କଲେ, କ୍ଲିକ୍ କଲେ, ଦେଖନ୍ତୁ ନିଜେ ଏ ରିପୋର୍ଟ। ଏଇ ଯେଉଁ ରେଡ଼୍ କଲର୍ ଦିଆହେଇଛି, ରେଡ଼୍ କଲର୍ ଚିହ୍ନିତ ଯେଉଁ ରହିଛି, ସେମାନେ ସବୁ ହେଉଛନ୍ତି ସ୍ଲଟର ହାଉସ୍ ବା କଂସେଇଖାନା, ଯେଉଁମାନଙ୍କୁ ବ୍ୟାଙ୍କ ଡୋନେଟ୍ କରୁଛି ବା ବ୍ୟାଙ୍କ ଲୋନ୍ ଦେଉଛି। ବିଜୟା bank, bank of Baroda, HDFC bank, Kotak Mahindra bank, ହଁ କି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ, ଏଇସବୁ ସ୍ଲଟର ହାଉସ୍ଙ୍କୁ ଦିଆହେଉଛି। କ'ଣ ଲୋନ୍ ଦିଆହେଉଛି। ଆପଣମାନେ ନିଜେ ଥରେ ଯାଇକି ଦେଖନ୍ତୁ, ଗୋଟେ ଲୋନ୍ ପାଇଁ ଆପଣ କେତେ ଦିନ ଦୌଡ଼ିବେ। ତେଣୁ ଏମାନଙ୍କୁ ସବୁ ଲୋନ୍ ଦିଆହେଉଛି ମୋଦି ସରକାର ତରଫରୁ ବା ବ୍ୟାଙ୍କ ତରଫରୁ। କ'ଣ ପାଇଁ? ଏମାନେ ପ୍ରଫିଟ୍ ଦେଖାଉଛନ୍ତି ନା। ତାପରେ ଆଉ ଗୋଟେ କଥା ଦେଖନ୍ତୁ, ଯେତେବେଳେ ପାୱାର ନଥିଲା ବିଜେପିର, 2013-14 ମସିହାରେ ବିଜେପି ସିକ୍ୟୁର୍ଡ କେତେ? 75 ଲକ୍ଷ ଟଙ୍କା। ଏଇଠି ଦେଖନ୍ତୁ, ଆପଣ ତ ଇଂରାଜୀ ପଢ଼ିପାରିବେ ନା ପୁରା ଅନ୍ଧଭକ୍ତ ହେଲା? ଅନ୍ଧଭକ୍ତମାନେ କିଛି କିଛି ପଢ଼ି ଜାଣନ୍ତି ବୋଲିକି ଆମେ ଜାଣିଛୁ। ତ ଏଇଠି ଦେଖନ୍ତୁ, 2013-14 ମସିହାରେ ଯେତେବେଳେ ପାୱାର ନଥିଲା ବିଜେପିର, ସେତେବେଳେ ସେ କଂସେଇଖାନାରୁ ପାଉଥିଲା 75 ଲକ୍ଷ ଟଙ୍କା। ତାପରେ 14-15 ମସିହାରେ ଯେତେବେଳେ ପାୱାରକୁ ଆସିଲା, ସେତେବେଳେ ଡୋନେସନ୍ ପାଇଛି କଂସେଇଖାନାରୁ 437.35 କୋଟି ଟଙ୍କା। ଆଉ ଗୋଟେ ଚାଞ୍ଚଲ୍ୟକର ତଥ୍ୟ ହେଉଛି, ଆଣ୍ଟି ବିଫ୍ ରାୟଟର ସଙ୍ଗୀତ ସୋମ, ଯିଏକି ବର୍ତ୍ତମାନ ବିଜେପିର ଏମଏଲଏ ଅଛନ୍ତି, ସିଏ ହଲାଲ ବିଫ୍ ଏକ୍ସପୋର୍ଟିଂ କମ୍ପାନୀର ମାଲିକ।
ତାହେଲେ ଚିନ୍ତା କରନ୍ତୁ, ଗୋମାତାଙ୍କର ରକ୍ଷା, ଗୋ ସେବା, ଏସବୁ ଜିନିଷ ଯେଉଁ କରାହେଉଛି, ତାହେଲେ ବିଜେପି ସରକାର କ'ଣ କରୁଛି ନିଜେ ଦେଖନ୍ତୁ। ତାପରେ ବି ଯଦି କହିବ, ଅନ୍ଧଭକ୍ତ କହିବେ ଆମେ ମିଛ କହୁଛୁ, ତାହେଲେ ଆମକୁ କିଛି କହିବାକୁ ନାହିଁ। ଗଧଙ୍କର କିଛି ଇଲାଜ ନଥାଏ, ତେଣୁ ତମର ମଧ୍ୟ କିଛି ନାହିଁ। ତାହେଲେ ଯଦି ମୋ ଷ୍ଟେଟମେଣ୍ଟ ଭୁଲ ବା ମୋ ଷ୍ଟେଟମେଣ୍ଟଟା ଖରାପ, ମୁଁ ଭାଷା ଦେଇକି ଶୋଧି ପାରିବିନି କେବେ, ମୁଁ ଶୋଧିବାକୁ ବି ଚାହୁଁନି କି ସେ ଲାଙ୍ଗୁଏଜ ୟୁଜ୍ କରିବା ପାଇଁ ମୋର ବିବେକ ବି ମୋତେ କହୁନି। ଗୋଟିଏ କଥା ମୁଁ କହୁଛି, ଯଦି ମୋ ତଥ୍ୟ ଭୁଲ, ତାହେଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ତାଙ୍କର ତଥ୍ୟ ବି ଭୁଲ, ସିଏ ବି ତାହେଲେ ମିଛ କହୁଛନ୍ତି। ଏଡ଼େ ବଡ଼ ମିଡ଼ିଆରେ, ମାନେ ଟାଇମ୍ସ ଅଫ୍ ଇଣ୍ଡିଆରେ ମିଛ କହୁଛନ୍ତି। ଆପଣ ସନାତନୀ ସନାତନୀ ହେଇକି ସନାତନ ଧର୍ମ ପ୍ରଚାର କରୁଛନ୍ତି, ତାହେଲେ ଆପଣ କ'ଣ ଭାବୁଛନ୍ତି? ଥରେ ବିବେକାନନ୍ଦ କେମିତି ସନାତନ ଧର୍ମ ପ୍ରଚାର କରିଥିଲେ, ତାଙ୍କର ଲାଇଫ୍ ହିଷ୍ଟ୍ରି ଟିକେ ପଢ଼ନ୍ତୁ। ରାମକୃଷ୍ଣ ପରମହଂସଙ୍କର ପରମ ଶିଷ୍ୟ ସ୍ୱାମୀ ବିବେକାନନ୍ଦ ହିନ୍ଦୁ ଧର୍ମକୁ କେମିତି ପ୍ରଚାର ଆଉ ପ୍ରସାର କରିଥିଲେ, ସନାତନ ଧର୍ମକୁ କେମିତି ପ୍ରଚାର ଆଉ ପ୍ରସାର କରିଥିଲେ, ସେ ତମ ଭଳିଆ ମିଛ କହିକି ପ୍ରସାର କରିନଥିଲେ। ସନାତନୀ ସନାତନୀ କ'ଣ କହୁଛ ବେକରେ ନାଲି ଗାମୁଛା ପକେଇ ଦେଇକି? କାରଣ ଆଉ କେହି ହିନ୍ଦୁ ଧର୍ମର ନାହାନ୍ତି, ଆଉ କେହି ଗୋ ସେବା କରୁନାହାନ୍ତି, ଆଉ କେହି ମାନେ ମୋ ନିଜର ପରା ଗୁହାଳ ଅଛି ନିଜର। ପୁଣି ଯାଇଥିଲି ଏବେ ରିସେଣ୍ଟ, ଏଇ ଚ୍ୟାନେଲରେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିଛି, ରୁଦ୍ରାଶ୍ରମ ଗୋଶାଳା ମଇତାପୁର, ଯେଉଁଠି ମୋ ଛୁଟିଟା ମୁଁ ସେଇଠି କଟାଏ। କାହିଁ କେବେ ମୁଁ ଗାଈ ବଜେଇ ହେଉଛି? ମୁଁ ଆହୁରି ଅପିଲ କରୁଛି ସୋସିଆଲ ମିଡ଼ିଆ ମାଧ୍ୟମରେ ଯେ ଆପଣମାନେ ଆପଣମାନଙ୍କର ଯେଉଁ ସୌହାର୍ଦ୍ଦ୍ୟପୂର୍ଣ୍ଣ ଦାନଟା ଆପଣ ଟିକେ ରଖନ୍ତୁ ରୁଦ୍ରାଶ୍ରମ ଗୋଶାଳାରେ। କାହିଁକି ନା ଗାଈଟେ ବଞ୍ଚିବ। ମୋଦି ଗଭର୍ଣ୍ଣମେଣ୍ଟକୁ ଏକ୍ସପୋଜ ଏଇଥିପାଇଁ ମୁଁ କରୁଛି, କ'ଣ ପାଇଁ ସେ କହିକି ଆସିଥିଲା କ'ଣ ନା ଆମେ କଂସେଇଖାନା ବନ୍ଦ କରିବୁ, ଆମେ ଗୋହତ୍ୟା ବନ୍ଦ କରିବୁ। ଗୋହତ୍ୟା ବନ୍ଦ କରୁଥିବା ଲୋକ ତାଙ୍କରି ଶାସନ ସମୟରେ 2014ରୁ 2016 ମସିହା ଭିତରେ ଭାରତ ଗୋମାଂସ ସପ୍ଲାଏରେ 1 ନମ୍ବରକୁ ଆସିଲା କେମିତି? ଗୋହତ୍ୟାକୁ ବନ୍ଦ କରୁଥିବା ଲୋକ ବର୍ତ୍ତମାନ ଭାରତବର୍ଷରେ 74ଟା ଲାଇସେନ୍ସ ପ୍ରାପ୍ତ ଗୋ କଂସେଇଖାନା ଚାଲିଛି କେମିତି? ପୁଣି ବିଜେପିର ବିଧାୟକ ଉତ୍ତରପ୍ରଦେଶର ସଙ୍ଗୀତ ସୋମ, ସିଏ ପୁଣି ଗୋଟେ କଂସେଇଖାନାର ମାଲିକ କେମିତି? ଖାଲି ଉପରେ ଜପୁଛ ରାମ ନାମ, ଭିତରେ ଚାଲିଛି ସବୁ କାମ। ତମ ନିୟତରେ ଖୋଟ ଅଛି ପା, ତମେ ଅଧିକା କଥା କ'ଣ କହୁଛ? ହାଁ, କେତେ ତମେ ଚେଷ୍ଟା କରୁଛ ମାନେ କ'ଣ କରିବା ପାଇଁ, ଘୋଡ଼େଇବା ପାଇଁ। ଦୋଷଟା ଦେଖେଇକିରି ମୁଁ ଯେତେବେଳେ ସମାଲୋଚନା କଲି, ମୋ ମନ ଭିତରେ ଏଇଆ ରହିଲା ଯେ ଆମେ ସମାଲୋଚନା କରିବା ଦ୍ୱାରା ତମେ ତମର ଭୁଲଟା ସୁଧାରିବ। ତମେ ଭୁଲ ସୁଧାରିବା ପରିବର୍ତ୍ତେ ଆମକୁ ଭୁଲ ବୁଝୁଛ। ଏଇଟା ହେଉଛି ସବୁଠୁ ତମର ବଡ଼ ଭୁଲ, ଯେଉଁଥିପାଇଁ ଲୋକେ ଆଜି ଛି ଛାକର କହୁଛନ୍ତି। ମୂର୍ଖଙ୍କ ସହିତ ଅଧିକା ଯୁକ୍ତି କରିବାକୁ ମୋର ଇଚ୍ଛା ହିଁ ନାହିଁ, ତେଣୁ ମୁଁ ଅଧିକା କିଛି ଏକ୍ସପୋଜ କରୁନି। କେବଳ ଏତିକି ଆଶା ରଖୁଛି, ସମୟ ଅଛି ସୁଧୁରି ଯାଅ। ମୁଁ ଯେତେବେଳେ ମିଡ଼ିଆକୁ ଆସେ, ସୋସିଆଲ ମିଡ଼ିଆକୁ ଆସେ, ଯେଉଁଠିକି ବି ଆସେ, ପୁରା ତଥ୍ୟ ସହିତ ଆସେ, ପୁରା ରିପୋର୍ଟ ସହିତ ଆସେ, ପୁରା ଡାଟା ସହିତ ଆସେ। ହିନ୍ଦୁ କ'ଣ, ହିନ୍ଦୁତ୍ୱ କ'ଣ, ଈଶ୍ୱର କ'ଣ, ଈଶ୍ୱର କାହାକୁ କୁହନ୍ତି, ସକଳ ଘଟରେ କେମିତି ଈଶ୍ୱର ବିରାଜମାନ କରନ୍ତି ଆଉ ସକଳ ଘଟରେ କେମିତି ଈଶ୍ୱର ବିଦ୍ୟମାନ, ତାକୁ ମୁଁ ଭଲ ଭାବରେ ଜାଣିଛି। ମୋ ଗୁରୁ ହେଉଛନ୍ତି ସ୍ୱାମୀ ବିବେକାନନ୍ଦ, ରାମକୃଷ୍ଣ ପରମହଂସ। ଦକ୍ଷିଣେଶ୍ୱର କାଳୀପୀଠ ମୋର ସବୁଠୁ ବଡ଼ ମାନେ ପୁଣ୍ୟ ଜାଗା, ଯେଉଁଠିକି ମୁଁ ଯାଏ। ତେଣୁ ମୋତେ ବୁଝେଇବା ଦରକାର ନାହିଁ। ସକଳ ଘଟରେ, ସକଳ ଜୀବ ଦେହରେ ମଧ୍ୟ ଈଶ୍ୱରଙ୍କୁ ମୁଁ ଦେଖେ, କେବଳ ଯାଇକି କାଠ ପଥରରେ ଅଣ୍ଡାଳେ ନାହିଁ। ହେତୁବାଦୀମାନଙ୍କୁ ମୁଁ ଏକ୍ସପୋଜ ଏଇଥିପାଇଁ କଲି, ହେତୁବାଦୀମାନେ ଠିକ୍ କଥା କହୁଛନ୍ତି, କିନ୍ତୁ ତାଙ୍କର ରିପ୍ରେଜେଣ୍ଟେସନ୍, ୱେ ଅଫ୍ ରିପ୍ରେଜେଣ୍ଟେସନ୍ ଭୁଲ ଥିଲା। କାହିଁକି ଭୁଲ ଥିଲା ନା କୌଣସି ଧର୍ମୀୟ ଭାବନାକୁ ଚ୍ୟାଲେଞ୍ଜ କରିବାର ଅଧିକାର ଭାରତୀୟ ସମ୍ବିଧାନ କାହାକୁ ଦେଇନାହିଁ। ସେଥିପାଇଁ ହେତୁବାଦୀଙ୍କୁ ଶହେ ଶହେରେ ଧୋଇଛି।
ହେଲା, ମୁଁ ବାମପନ୍ଥୀ, ମୁଁ ଆଉ କ'ଣ କ'ଣ ସବୁ। ସତ୍ୟଟାକୁ ଜାଣନ୍ତୁ। ଯଦି ଭୁଲ କରୁଛ, ଭୁଲକୁ କେହି ଜଣେ ଆଇଡେଣ୍ଟିଫାଏ କରୁଛି, ତ ଆଇଡେଣ୍ଟିଫାଏ କରୁଥିବା ଲୋକ ଉପରେ ଜମାରୁ କ୍ରୁଦ୍ଧ ନ ହୋଇ ନିଜ ଭୁଲଟାକୁ ନିଜେ ସୁଧାରି ଦିଅନ୍ତୁ, ସମସ୍ତେ ଆଦର ଲାଭ କରିବେ। ଦିନେ ସେଇ ବିଜେପି ସରକାରର ଅଟଳ ବିହାରୀ ବାଜପେୟୀ ମୋର ଆଇଡ଼ିଆଲ ଥିଲେ। ଅରୁଣ ଜେଟଲୀ, ସୁଷମା ସ୍ୱରାଜ, ମନୋହର ପାରିକର, ଏବେ ଅଛନ୍ତି ନୀତିନ ଗଡ଼କରୀ, ଯିଏକି well renowned and educated person. ଆଉ ବାକି ଗୁଡ଼ାକ ମୂର୍ଖଙ୍କର ବୁଗୁଚା ବୁଆ। ତମେ ତ ନିଜେ ପଢ଼ିପାରୁନ, ତମେ ମୋତେ ଟ୍ରୋଲ୍ କରିବାକୁ ବାହାରିଛ, ତ ଏଇଟା ତମର ବି ଦୋଷ ନୁହେଁ। ତମର ଯିଏ ଆକା ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ସିଟ୍ରେ ବସିଛନ୍ତି, ସିଏ ନିଜେ ସ୍ୱୀକାର କରିଛନ୍ତି 40 ବର୍ଷ କାଳ ମୁଁ ପାଠ ପଢ଼ୁନଥିଲି।
छोड़ के चला गया था एट the age of 17। मेरी कोई पढ़ाई वढ़ाई नहीं हुई है दोस्तों, आपको शायद आश्चर्य होगा जान करके। तो मैं स्कूली शिक्षा गांव में किया और जैसा मैडम बता रही थी ना कि अपनी शिक्षा के कारण आदमी आगे नहीं बढ़ता है, तो मेरी शिक्षा ही नहीं हुई है, इसलिए बढ़ गया। करीब 40 साल मैंने भिक्षा मांग करके खाया है। मैं लोगों के घर में भिक्षा मांग करके खाता था। लोग सुन करके हैरान हो जाएंगे जी, क्योंकि ये कभी इस प्रकार की बातें आई नहीं है। मैं 35 साल तक भिक्षा मांग करके खाया हूं। अब किसी के गले नहीं उतरेगा। झूठ बोलो, बार बार झूठ बोलो। वाह मोदी जी वाह।
ଭିକ ମାଗିକି ଚଳୁଥିଲି। ତେଣୁ ମୂର୍ଖଙ୍କୁ ମୂର୍ଖ ହିଁ ସପୋର୍ଟ କରିବେ, ଏଥିରେ କିଛି ଦ୍ୱିମତ ନାହିଁ। ରହୁଛି, ପୁଣି ଦେଖା ହେବା ଆସନ୍ତା ଅଧ୍ୟାୟରେ। ଶଙ୍କର ମାଟ ଜାଗା ଦେଖି ବାଜିବ, ସଲିଡ୍ ବାଜିବ। ଜୟ ଜଗନ୍ନାଥ, ଜୟ ମା ତାରିଣୀ, ସର୍ବେ ଭବନ୍ତୁ ସୁଖୀନ। ଜୟ ଭାରତ, ଜୟ ହିନ୍ଦ। ପୁଣି ଦେଖା ହେବା ଆସନ୍ତା ଅଧ୍ୟାୟରେ ଆଉ ଏକ ଟପିକ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ଉପସ୍ଥାପନାରେ ଥିଲି ମୁଁ ଶଙ୍କର ଓମ୍ ଶରଣ। ନମସ୍କାର।